ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଏହିଭଳି ନୂଆ ନୂଆ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ। ମନ ଦୁଃଖ କରିବେନି ଆଜ୍ଞା, ସବସ୍କ୍ରାଇବ୍ ପାଇଁ ମନ ଖୁସିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ହେଇଥାନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ।
ପାହାଡ଼ ଝରଣା ଘେରା ପରିବେଶ ଭିତରେ ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମର ନାମ ହେଉଛି ବୀରଚନ୍ଦ୍ରପୁର।
ସେହି ଗ୍ରାମର ଲୋକମାନେ ପ୍ରକୃତି ସହ ଖୁସିରେ ଚଳୁଥାନ୍ତି। ସମସ୍ତ ଖୁସି ଭିତରେ ଗୋଟିଏ ଦୁଃଖର ପାହାଡ଼ ମୁଣ୍ଡ ଟେକିଥାଏ। ସିଏ ହେଉଛି ଅତ୍ୟାଚାରୀ ଯାଦୁକର।
ମୁଁ ହେଉଛି ଏ ଇଲାକାର ଡନ୍। ମୋ ଠାରୁ ବଳି ଶକ୍ତିଶାଳୀ ସଂସାରରେ ଭଗବାନ ମଧ୍ୟ ନୁହନ୍ତି। ଅତ୍ୟାଚାରୀ ଯାଦୁଗର ପ୍ରକୃତିକୁ ଅତ୍ୟନ୍ତ ନିର୍ମମ ଭାବରେ ଅତ୍ୟାଚାର କରୁଥିଲା। ତାକୁ ଯିଏ ବାରଣ କରୁଥିଲା, ସେମାନଙ୍କୁ ତାର ଯାଦୁ ବଳରେ ଅତ୍ୟନ୍ତ ନିର୍ମମ ଭାବରେ ପ୍ରହାର କରୁଥିଲା। ଏମିତି ଅତ୍ୟାଚାରୀ ଯାଦୁଗର ଦିନକୁ ଦିନ ତାର କାୟା ବିସ୍ତାର କରି ପ୍ରକୃତିର ସନ୍ତାନମାନଙ୍କୁ ନିର୍ମମ ଭାବରେ ପ୍ରହାର କରି ଚାଲିଲା। ଅତ୍ୟାଚାରୀ ଯାଦୁଗରର ଅତ୍ୟାଚାରକୁ ସହି ନପାରି ସମସ୍ତ ପ୍ରକୃତିଗଣ ଏବଂ ଲୋକମାନେ ମିଶି ଧରିତ୍ରୀ ମାତାଙ୍କୁ କ୍ରନ୍ଦନ କରି ଡାକିଲେ, ରକ୍ଷା
କର, ରକ୍ଷା କର ମାତା, ରକ୍ଷା କର।
ରକ୍ଷା କର, ରକ୍ଷା କର। ଆର୍ତ୍ତଚିତ୍କାର, କ୍ରନ୍ଦନର ଶବ୍ଦ ଧରିତ୍ରୀ ମାତାଙ୍କ କର୍ଣ୍ଣରେ ବାରମ୍ବାର ପ୍ରକମ୍ପିତ ହୋଇ ଉଠିଲା। ନିଜର ସନ୍ତାନମାନଙ୍କ ନିକଟରେ ପ୍ରକଟ ହେଲେ ଆସି ଧରିତ୍ରୀ ମାତା। ଲୋକମାନେ କାନ୍ଦି କାନ୍ଦି, ହେ ମାତା, ରକ୍ଷା କର ମାତା, ସେ ଯାଦୁଗର ନିକଟରୁ ଆମକୁ ରକ୍ଷା କର।
ରକ୍ଷା କର ମାତା, ସେ ଯାଦୁକର କବଳରୁ ରକ୍ଷା କର।
ସମସ୍ତ ଦୁଃଖ ଶୁଣି ସାରିବା ପରେ ଧରିତ୍ରୀ ମାତା ପ୍ରକଟ ହେଲେ ଯାଦୁଗର ନିକଟରେ। ଯାଦୁଗରକୁ କହିଲେ, ସମସ୍ତ ଲୋକ ପ୍ରକୃତି ହେଉଛନ୍ତି ଧରିତ୍ରୀ ମାତାର ସନ୍ତାନ, ତେଣୁ ତମେ ଅତ୍ୟାଚାର କର ନାହିଁ, ସେଥିରୁ ନିବୃତ୍ତ ରୁହ ଯଦି ବଞ୍ଚିବାକୁ ଚାହଁ। କ'ଣ କହିଲ? ମୁଁ ହେଉଛି ଏ ଇଲାକାର ମାଲିକ, ତମେ ମୋତେ ବାଧା ଦେବାକୁ କିଏ? ମୋର ଇଚ୍ଛା ଯାହା ମୁଁ ତାହା କରିବି, ତମେ ମୋତେ କହିବାକୁ କିଏ? ଯମରାଜଙ୍କୁ ସ୍ମରଣ କରିବା ମାତ୍ରେ ଆସି ପ୍ରକଟ ହେଲେ। ଯାଦୁଗରର ଅତ୍ୟାଚାର ଅନ୍ୟାୟ ବିଷୟରେ ସମସ୍ତ କଥା କହିବା ପରେ ଯମରାଜ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ରାଗି ଉଠିଲେ। ସ୍ୱୟଂ ଯମ ଆସି ଯାଦୁଗର ନିକଟରେ ପ୍ରବେଶ ହେଲେ। ଯାଦୁଗରକୁ କହିଲେ, ରେ ମାୟାବୀ, ମୁଁ ସ୍ୱୟଂ ଯମ, ତେଣୁ ତୋତେ ସାବଧାନ କରିଦେଉଛି, ତୁ ଏ ସୃଷ୍ଟିର ନିୟମରୁ ନିବୃତ୍ତ ରହ। ତୁ ମୋତେ ଉପଦେଶ ଦେବା ପାଇଁ କିଏ? ତୁ ଯମ ହ ନା ସ୍ୱୟଂ ଭଗବାନ ହ? ମୋତେ ନିବୃତ୍ତ କରିବା ପାଇଁ ତୁ କହିବା ପାଇଁ କିଏ? ଯାଦୁଗରର କଥା ଶୁଣି ଯମରାଜ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଗଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଲଢ଼େଇରେ ଯାଦୁଗର ହାରିଗଲା ଏବଂ ହେ ଯମ, ମୋର ଅତ୍ୟନ୍ତ ଭୁଲ ହେଇଗଲା ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ସୃଷ୍ଟିର ନିୟମକୁ ମାନି ଚଳିବି। ତେଣୁ ଯମରାଜ କ୍ଷମା କରି।